ବୈଶାଖ ମାସ ଅଶ୍ଳେଷା କର୍କଟ ନବମୀ ତିଥିରେ ଗ୍ରହରାଜ ଶନିଦେବଙ୍କୁ ଜଳଲାଗି ହୋଇଥାଏ। ଏ ଶନିଦେବଙ୍କ ଜଳଲାଗି ମେଳା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମାହାଙ୍ଗା ଗୁଣୁପୁରଠାରେ। ହଜାର ହଜାର ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏହି ପୀଠରେ। ମାନସିକଧାରୀ ଶ୍ରଦ୍ଧାଳୁ ବିରୂପା ନଦୀରୁ ମାଟି କଳସୀ ଧରି ପାଣି ଉଠାଇ ଶନିଦେବଙ୍କୁ ଜଳଲାଗି କରିଥିବାର ଦେଖାଯାଇଥିଲା। ମାନସିକ ମୁତାବକ 5 କଳସ, 7 କଳସ କିମ୍ବା 107 କଳସ ପାଣି ଉଠାଇ ଶନିଦେବଙ୍କ ଉପରେ ଢାଳିବାର ପ୍ରଥା ଦେଖାଯାଉଛି। ଜଳଲାଗି କଲା ପରେ ମହିଳା ଓ ପୁରୁଷମାନେ ନିଜ ନିଜ ଧାଡ଼ିରେ ଛିଡ଼ା ହୋଇ ଶନିଶ୍ଚର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଭୁ କୃପା ଲାଭ କରିଥାନ୍ତି। ମନ୍ଦିର ପରିସରରେ ଭଳିକି ଭଳି ଉଠା ଦୋକାନୀଙ୍କ ପସରା ମେଳରେ ଚାନ୍ଦ ଲଗାଇ ଦେଇଥାଏ। ଆବାଳ ବୃଦ୍ଧ ବନିତାଙ୍କଠାରୁ ଆରମ୍ଭ କରି ମହିଳା ଓ ଯୁବକ ଯୁବତୀମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ ଏହି ଶନି ମେଳାରେ। ବିଶେଷ କରି ନବବିବାହିତ ଦମ୍ପତି ସନ୍ତାନର କାମନା କରି ଜଳଲାଗି ପାଇଁ ମାନସିକ କରିବା ଲୋକ କଥାରୁ ଜଣାପଡ଼େ। ମେଳା କେମିତି ପାଖରୁ ଜଳଛତ୍ର ଓ ଦହିପଣାର ବ୍ୟବସ୍ଥା ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ହୋଇଥାଏ। ପ୍ରାୟ ରାତ୍ରି 3ଟା ବେଳରୁ ପହଡ଼ ଖୋଲାଯାଇ ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏପରି ଜନଗହଳି ଦେଖିବାକୁ ମିଳିଥାଏ। ଗୁଣୁପୁର ଶନିଶ୍ଚର ମେଳା ପ୍ରାୟ ଆଜକୁ 40 ବର୍ଷ ଧରି ବହୁ ଆଡ଼ମ୍ବର ସହିତ ପାଳନ ହୋଇଆସୁଛି। ଆଖପାଖ ପ୍ରାୟ 30 ଖଣ୍ଡ ଗ୍ରାମର ଲୋକେ ଆସି ଏହି ଜାଗାରେ ଜଳଲାଗି କରିଥାନ୍ତି। କିନ୍ତୁ ଦୁଃଖଦ ଏତିକି, ଓଡ଼ିଶା ସରକାର କିମ୍ବା ସଂସ୍କୃତି ପର୍ଯ୍ୟଟନ ବିଭାଗ ତରଫରୁ ଏହି ମାହାଙ୍ଗାର ପ୍ରସିଦ୍ଧ ଗୁଣୁପୁର ଶନିଦେବ ମନ୍ଦିର ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଏଥିପାଇଁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଶେଷରେ ଶନିଶ୍ଚର ମହାରାଜଙ୍କୁ ସିନିମେଳାରେ ଯୋଗ ଦେଇଥିବା ମାନସିକଧାରୀ କିଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଭେଟିଥିଲେ ଆମ ମାହାଙ୍ଗା ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ। କଟକ ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନା, ଆଜି ପବିତ୍ର ଶନିଦେବଙ୍କର ପୀଠରେ ଭକ୍ତମାନେ ବହୁତ ସମାଗମରେ ଆଡ଼ମ୍ବର ସହିତ ଆସୁଛନ୍ତି। ପହଡ଼ ଖୋଲାଣି, ରାତି 3ଟାରୁ ପହଡ଼ ଖୋଲାଗଲାଣି, ପୂଜା ଆରମ୍ଭ ହେଇଗଲାଣି। ଭୋର 5ଟା ସମୟରେ ଆଳତି, ପ୍ରଭାତ ଆଳତି ହେଇକିରି ଶନିଶ୍ଚର ମହାପ୍ରଭୁଙ୍କର ପାଣି ଢଳା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ଦେଖି ଆସୁଛି, ତଥାପି ପାଖାପାଖି ଏଇଟା 40 ବର୍ଷର ମନ୍ଦିର ହେଇଗଲାଣି। ମନ୍ଦିର ବହୁତ ପୁରାତନ ହେଲାଣି ଆଉ ଲୋକ ସଂଖ୍ୟା ତ ବହୁତ। ଆମର ରାତି 4ଟାରୁ ଆମର ପହଡ଼ ଖୋଲିଲାଣି, ରାତି 3ଟାରୁ ପହଡ଼ ଖୋଲିଲାଣି ଆଉ 4ଟା ପର୍ଯ୍ୟନ୍ତ ଅଛି। 4ଟାରେ ପୂର୍ଣ୍ଣାହୁତି ହେବ। ଆଉ ଭକ୍ତଙ୍କ ସଂଖ୍ୟା ବର୍ଷକୁ ବର୍ଷ ବହୁତ ବଢ଼ି ଆସିଛି, ବହୁତ ଭକ୍ତ ଅଛି। ଆଉ ଆମ ଦୀପ ଜାଳିବାକୁ ଅଛି, ଲେଡ଼ିସ୍ ଅଲଗା, ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା ଅଛି। ପାଣି ଢାଳିବା ବ୍ୟବସ୍ଥା ବି ହେଇଛି, ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ଅଲଗା ବ୍ୟବସ୍ଥା ହେଇଛି। ବହୁତ ସୁବିଧା, ମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଲୋକ ପାଣି ଢାଳୁଛନ୍ତି।
ପିଙ୍କି ଦଳେଇ। ଆମେ ଆସିଛୁ ମାଣ୍ଡୁଗାର ଗୁଣୁପୁର ଆସିଛୁ ପାଣି ଢାଳିବାକୁ। ହଁ, ଆସିଲୁଣୁ, ଘଣ୍ଟାଏ ହେଲା ଆସିଲୁଣୁ।
ରହୁଛୁ ଆମେ ଏ ମନ୍ଦିରର ପୂଜକ। ହଁ, ଆମ ବାପା ପୂଜା କରୁଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର କର। ତାଙ୍କ ପୁତ୍ର ମୁଁ, ବଡ଼ ଭାଇ ବାବୁଲି କର, ଆମ ସାନ ଭାଇ ସନ୍ତୋଷ କୁମାର କର ପୂଜା କରୁଛୁ। ଆଜିକି 40 ବର୍ଷ ପାଖାପାଖି ହେବ। ବହୁ ପୁରାତନ ମନ୍ଦିର। ଏଠିକି ପ୍ରତିବର୍ଷ ବହୁ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧା ସହିତ ଭିଡ଼ ଜମାଉଛନ୍ତି ଆଉ ଆନନ୍ଦରେ ଯାଉଛନ୍ତି।